ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଗୋଲୁ ନାମକ ଏକ ମାଙ୍କଡ଼ ତାର ନୂଆ ସାଇକଲ ଚଲାଇ ଚାଟଶାଳୀ ପାଠ ପଢିବାକୁ ଯାଉଥିଲା। ସେ ଜଙ୍ଗଲରେ ଭାଲୁର ଗୋଟିଏ ଚାଟଶାଳୀ ଥିଲା। ଭାଲୁ ସେ ଚାଟଶାଳୀରେ ସବୁ ଜୀବଜନ୍ତୁ ମାନଙ୍କୁ ପାଠ ପଢାଉଥିଲା। ସେଦିନ ଗୋଲୁ ମାଙ୍କଡ଼ ଚାଟଶାଳୀରୁ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ଗୋଲୁ ମାଙ୍କଡ଼ ଜଙ୍ଗଲର ଏକ ସୁନସାନ ରାସ୍ତା ଦେଇ ଘରକୁ ଯାଉଥିଲା। ଠିକ ସେଇ ସମୟରେ ଗୋଲୁ ମାଙ୍କଡ଼ ଦେଖିଲା, ଗୋଟିଏ ବୁଢୀ ଲୋକ ଜଙ୍ଗଲର ରାସ୍ତା କଡ଼ରେ ଏକୁଟିଆ ଠିଆ ହୋଇଛି। ଗୋଲୁ ମାଙ୍କଡ଼ ସେ ବୁଢୀ ଲୋକଟିକୁ ଏକୁଟିଆ ଠିଆ ହୋଇଥିବାର ଦେଖି ତା ପାଖକୁ ଗଲା ଓ ତା ପାଖରେ ପହଞ୍ଚି କହିଲା,
ଆଲୋ ବୁଢୀ ମା, ଏଠି ଏକୁଟିଆ କଣ ପାଇଁ ଠିଆ ହେଇଛୁ? ଅନ୍ଧାର ହୋଇଗଲାଣି ପରା, ତୋ ଘରକୁ ଯିବୁନି କି?
ଗୋଲୁର କଥା ଶୁଣି ସେ ବୁଢୀ ଲୋକଟି କହିଲା,
ଆରେ ନାତି ଟୋକା, ମତେ ଅନ୍ଧାର ହେଲେ କିଛି ବି ଦୁଶୁନି। ମୋ ଘରଟା ଏଇ ପାଖରେ ଅଛି, ହେଲେ ମତେ ତ କିଛି ଦୁଶୁନି। ମୋ ଘରକୁ କେମିତି ଯିବି?
ବୁଢୀର କଥା ଶୁଣି ଗୋଲୁ ମାଙ୍କଡ଼କୁ ବହୁତ ଦୟା ଆସିଲା। ତେଣୁ ସେ କହିଲା,
ଆଲୋ ବୁଢୀ ମା, ତୁ ଜମାରୁ ବ୍ୟସ୍ତ ହନି। ମୁଁ ମୋ ସାଇକଲରେ ତତେ ବସାଇ ତୋ ଘରକୁ ନେଇଯିବି।
ଏହା କହି ଗୋଲୁ ମାଙ୍କଡ଼ ସେ ବୁଢୀକୁ ନିଜ ସାଇକଲରେ ବସାଇ ତା ଘରକୁ ନେଇ ଯାଉଥିଲା। ହେଲେ ଗୋଲୁ ମାଙ୍କଡ଼ ଜାଣିନଥିଲା ଯେ ସେ ଯେଉଁ ବୁଢୀକୁ ବସାଇ ନିଜ ସାଇକଲରେ ନଉଛି, ସେ ଗୋଟିଏ ବୁଢୀ ଅସୁରୁଣୀ। କିଛି ବାଟ ଗଲା ପରେ ଗୋଲୁ ସେ ବୁଢୀକୁ କହିଲା,
ଆଲୋ ବୁଢୀ ମା, ମୁଁ ତ ଜଙ୍ଗଲ ମଝିକୁ ଆସି ସାରିଲିଣି, ହେଲେ ତୋ ଘର କାଇଁ ଦେଖା ଯାଉନି ତ। ତୋ ଘରଟା କୋଉଠି ଅଛି କିଲୋ?
ଗୋଲୁ ମାଙ୍କଡ଼ ଏହା କହିଛି କି ନାହିଁ, ସେ ବୁଢୀ ହସିବାକୁ ଲାଗିଲା ଓ ହସି ହସି ଗୋଟିଏ ବୁଢୀ ଅସୁରୁଣୀରେ ପରିଣତ ହୋଇଗଲା ଓ କହିଲା,
ଆରେ ମାଙ୍କଡ଼, ମୋ ଘରଟା ଏ ଜଙ୍ଗଲ। ରାତି ହେଲେ ମୁଁ ମୋ ଶିକାର ଖୋଜି ବୁଲେ, ଆଉ ଯିଏ ବି ମୋ ହାବୁଡ଼ରେ ପଡେ ତାକୁ ମୁଁ ମୋ ସାଙ୍ଗରେ ନେଇଯାଏ, କଞ୍ଚା ମାରି ଖାଇଯାଏ। ଆଉ ତୁ ମୋ ହାବୁଡ଼ରେ ପଡିଛୁ, ତୋତେ ମାରି ତୋ ସାଇକଲରେ ବୁଲି ବୁଲି ଶିକାର କରିବି, ବହୁତ ମଜା ହବ।
ବୁଢୀ ଅସୁରୁଣୀ ଏହା କହି ମାଙ୍କଡ଼କୁ ସେ ସାଇକଲରେ ବାନ୍ଧି ତାକୁ ଏକ ଗୁମ୍ଫା ଭିତରକୁ ନେଇଗଲା ଓ ସେଠାରେ ତାକୁ ମାରି ଖାଇଦେଲା। ତା ପରଦିନ ସକାଳୁ ସକାଳୁ ମାଙ୍କଡ଼ର ମା ଟୁନୁ ଟୁନି ଜଙ୍ଗଲ ସାରା ତା ଛୁଆକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ତେଣୁ ସେ ଚିନ୍ତା କଲା,
ଆଲୋ ଆଲୋ, ମୋ ପୁଅ କାଲିଠୁ ଘରକୁ ଫେରିନି, କୁଆଡେ ଗଲା ସେ? ସେ ତ ଭାଲୁ ଭାଇ ଚାଟଶାଳୀକୁ ପଢିବାକୁ ଯାଇଥିଲା। ଯାହା ଲାଗୁଛି ସେ ବୋଧେ ସେ ଚାଟଶାଳୀରେ ରହିଯାଇଥିବ।
ଏହା କହି ଟୁନୁ ଟୁନି ମାଙ୍କଡ଼ ସେ ଚାଟଶାଳୀକୁ ଗଲା ଓ ଚାଟଶାଳୀରେ ପହଞ୍ଚି ଭାଲୁକୁ କହିଲା,
ଗୁରୁଜୀ ପ୍ରଣାମ। ଗୁରୁଜୀ, ମୋ ପୁଅ ଗୋଲୁ କାଲିଠୁ ଘରକୁ ଫେରିନି। ସେ କାଲି ସକାଳୁ ଚାଟଶାଳୀକୁ ପାଠ ପଢିବାକୁ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। ଯାହା ଲାଗୁଛି ସେ ବୋଧେ ଆପଣଙ୍କ ପାଖରେ ଅଛି। ତାକୁ ଟିକେ ଦୟାକରି ଡାକି ଦିଅନ୍ତୁ।
ଭାଲୁ ଟୁନୁ ଟୁନି ମାଙ୍କଡ଼ ମାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ ଟୁନୁ ଟୁନି ମାଉସୀ, ତମ ପୁଅ ଗୋଲୁ ତ କାଲି ଠାରୁ ଗଲାଣି। କାଲି ଟିକେ ଲେଟ ରେ ଛୁଟି କଲି, ସେ ତ ତା ସାଙ୍ଗମାନଙ୍କ ସହିତ ମିଶିକି ଘରକୁ ଗଲା। ହେଲେ ଆପଣ କଣ କହୁଛନ୍ତି ସେ ଘରକୁ ଯାଇନି? ଏ ତ ବଡ ମୁସ୍କିଲ କଥା।
ଭାଲୁର କଥା ଶୁଣି ଟୁନୁ ଟୁନି ମାଙ୍କଡ଼ ମା ବହୁତ ଚିନ୍ତାରେ ପଡିଗଲା ଓ ସେମାନେ ଜଙ୍ଗଲ ସାରା ଗୋଲୁ ମାଙ୍କଡ଼କୁ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ରାତି ହୋଇଗଲା। ଏଣେ ଅସୁରୁଣୀଟି ସେ ସାଇକଲଟାକୁ ଏକ ଗଛ ପାଖରେ ରଖିଦେଲା ଓ ରାସ୍ତା କଡ଼ରେ ଠିଆ ହୋଇ ତା ଶିକାରକୁ ଅପେକ୍ଷା କରି ରହିଲା। ଠିକ ସେଇ ସମୟରେ ଗୋଟିଏ ହରିଣ ଓ ମେଣ୍ଢା ସେଇ ବାଟ ଦେଇ ଯାଉଥିଲେ। ହଠାତ ଅସୁରୁଣୀର ନଜର ସେ ମେଣ୍ଢା ଓ ହରିଣ ଉପରେ ପଡିଲା। ଅସୁରୁଣୀ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ ବା, ଆଜି ତ ମଜା ଆସିଯିବ। ଏ କଅଁଳିଆ ହରିଣ ମାଂସକୁ କଅଁଳିଆ ମେଣ୍ଢା ମାଂସ ପୁରା ଜମିଯିବ। ଯାଉଛି ଏ ରାସ୍ତାରେ ବେହୋସ ହୋଇ ପଡିଯିବାର ଅଭିନୟ କରିବି। ସେ ହରିଣ ମେଣ୍ଢା।
କହି ବୁଢୀ ଅସୁରୁଣୀ ମିଛଟାରେ ବେହୋସ ହୋଇ ତଳେ ପଡିଗଲା। ହଠାତ୍ ମେଣ୍ଢାର ନଜର ସେ ବୁଢୀ ଅସୁରୁଣୀ ଉପରେ ପଡିଲା। ତେଣୁ ସେ ହରିଣକୁ କହିଲା,
ଆରେ ହରିଣ ଭାଇ, ଦେଖିଲୁ ଦେଖିଲୁ, ସେ ରାସ୍ତା ଉପରେ ଗୋଟିଏ ବୁଢୀ ଲୋକ କେମିତି ବେହୋସ ହୋଇ ପଡିଛି। ଚାଲେ, ଆମେ ଯାଇ ତାକୁ ରକ୍ଷା କରିବା, ନହେଲେ ସେ ବୁଢୀ ମରିଯିବ।
ମେଣ୍ଢାର କଥା ଶୁଣି ହରିଣ ସେ ବୁଢୀକୁ ଦୂରରୁ ଅନାଇ ରହିଲା। କିନ୍ତୁ ହରିଣକୁ ବହୁତ ଡର ଲାଗୁଥିଲା। ତେଣୁ ସେ ଗୋଟିଏ ଉପାୟ ଚିନ୍ତା କଲା ଓ ମେଣ୍ଢାକୁ କହିଲା,
ଆଲୋ ମେଣ୍ଢା ନାନୀ, ତୁ ଠିକ କହିଲୁ ଲୋ। ତୁ ଗୋଟିଏ କାମ କର, ତୁ ସେ ବୁଢୀ ପାଖକୁ ଯା, ମୁଁ ଯାଉଛି ପାଣି ଆଣିକି ଆସିବି। ତାପରେ ପାଣି ଆଣିକି ତା ମୁହଁରେ ଛିଞ୍ଚି ଦବା, ସେ ବଞ୍ଚିଯିବ।
ଏହା ଶୁଣି ମେଣ୍ଢା ହରିଣ କଥାରେ ରାଜି ହୋଇଗଲା ଓ ସେ ବୁଢୀ ଅସୁରୁଣୀ ପାଖକୁ ଗଲା। ଏଣେ ହରିଣ ପାଣି ନ ଆଣି ଗୋଟିଏ ଗଛ ପାଖରେ ଲୁଚିକି ଦେଖିଲା। ଠିକ ସେଇ ସମୟରେ ମେଣ୍ଢା ସେ ବୁଢୀ ଅସୁରୁଣୀ ପାଖରେ ପହଞ୍ଚି ତାକୁ ଉଠାଇ କହିଲା,
ଆଲୋ ବୁଢୀ ମା, ତୋର କଣ ହେଇଛି ଲୋ? ଉଠୁ ଉଠୁ, ମୋ ସାଙ୍ଗ ପାଣି ଆଣିବାକୁ ଯାଇଛି, ତୁ ଭଲ ହେଇଯିବୁ ଲୋ।
ମେଣ୍ଢା ଏହା କହି ତା ମୁଣ୍ଡରେ ସେ ବୁଢୀ ଅସୁରୁଣୀକୁ ଠେଲି ଉଠାଇବାକୁ ଚେଷ୍ଟା କଲା। ଠିକ ସେଇ ସମୟରେ ସେ ବୁଢୀ ଅସୁରୁଣୀ ଠିଆ ହୋଇଗଲା ଓ ଅସୁରୁଣୀ ରୂପରେ ପରିଣତ ହୋଇ ହସି ହସି କହିଲା,
ରେ ମୂର୍ଖ ମେଣ୍ଢା, ତୁ ଆଜି ମଲୁ। ତତେ ଆଗ ଖାଇବି, ତାପରେ ଯାଇ ତୋ ସାଙ୍ଗକୁ ଖାଇବି।
ଏହା କହି ବୁଢୀ ଅସୁରୁଣୀ ସେ ମେଣ୍ଢାକୁ ବି ମାରି ଖାଇଦେଲା। ଏସବୁ ଘଟଣା ସେ ହରିଣ ଦେଖି ବହୁତ ଡରିଗଲା ଓ ସେ ଭୟଭୀତ ହୋଇ ଦୌଡ଼ି ପଳାଇବାକୁ ଲାଗିଲା। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ହରିଣ ଭାଲୁ ଓ ମାଙ୍କଡ ମାକୁ ରାସ୍ତାରେ ଭେଟିଲା ଓ ଡରି ଡରି ଭାଲୁକୁ କହିଲା,
ଭାଲୁ ଭାଇନା, ଆଗକୁ ଯାଅ ନାହିଁ। ଗୋଟିଏ ଅସୁରୁଣୀ ଆଗ ରାସ୍ତାରେ ଜଗିକି ରହିଛି। ଯିଏ ବି ସେ ରାସ୍ତାରେ ଯାଉଛି, ସେ ଅସୁରୁଣୀ ତାକୁ ମାରି ଖାଇ ଯାଉଛି। ସେ ଅସୁରୁଣୀ ମୋ ସାଙ୍ଗ ମେଣ୍ଢାକୁ ମାରି ଖାଇଦେଲା। ଆଉ ହଁ, ତା ପାଖରେ ଗୋଟିଏ ଛୋଟିଆ ସାଇକଲ ମଧ୍ୟ ଅଛି। ଜମାରୁ ସେଠାକୁ ଯାଅ ନାହିଁ ଭାଇ।
ହରିଣର କଥା ଶୁଣି ଭାଲୁ ଓ ମାଙ୍କଡ ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସାଇକେଲ କଥା ଶୁଣି ମାଙ୍କଡ ମା ମନରେ ସନ୍ଦେହ ହେଲା। ତେଣୁ ସେ କହିଲା,
ହେ ଭଗବାନ, ସେ ସାଇକେଲଟା ମୋ ପୁଅ ଗୋଲୁର ନୁହଁ ତ? ମୋ ଗୋଲୁକୁ ସେ ଅସୁରୁଣୀ ମାରିଦେଇନି ତ? ଚାଲ ଚାଲ, ସେଠାକୁ ଯିବା ଚାଲ।
ଏହା କହି ସେମାନେ ସେ ଅସୁରୁଣୀ ପାଖକୁ ଗଲେ। ଏଣେ ଅସୁରୁଣୀ ସେ ମେଣ୍ଢାକୁ ମାରି ଆରାମରେ ବସି ଖାଉଥିଲା। ଠିକ ସେଇ ସମୟରେ ଭାଲୁ, ହରିଣ ଓ ମାଙ୍କଡ ମା ସେଠାରେ ପହଞ୍ଚିଲେ। ହଠାତ୍ ସେ ଅସୁରୁଣୀ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଓ ହସି ହସି କହିଲା,
ଆସିଗଲ, ଆସିଗଲ ତମେ ମାନେ, ବହୁତ ଭଲ କଲ। ଏବେ ମୁଁ ତୁମମାନଙ୍କୁ ଗୋଟି ଗୋଟି କରି ମାରିବି, ବୁଝିଲ?
ଅସୁରୁଣୀ ଏହା କହି ସେ ମାଙ୍କଡ ମା ଉପରକୁ ଡେଇଁଲା ଓ ତାକୁ ଧରି ମାରି ଖାଇବାକୁ ଗଲା। ଏହା ଦେଖି ହରିଣ ଓ ଭାଲୁ ବହୁତ ଡରିଗଲେ। ସେମାନେ ଡରି ଯାଇ ସେଠୁ ଦୌଡ଼ି ପଳାଇଗଲେ।
ବଞ୍ଚାଅ, ବଞ୍ଚାଅ ମତେ! ଆରେ କେହି ତ ମତେ ବଞ୍ଚାଅ, ନହେଲେ ଏ ଅସୁରୁଣୀ ମତେ ମାରି ଖାଇଯିବ। କେହି ବଞ୍ଚାଅ ମତେ, ବଞ୍ଚାଅ!
ମାଙ୍କଡ ମା ଚିତ୍କାର କରି କରି ଥକିଗଲା, କିନ୍ତୁ କେହି ବି ତାକୁ ରକ୍ଷା କରିବାକୁ ଆସିଲେ ନାହିଁ। ଠିକ ସେଇ ସମୟରେ ସେ ସାଇକେଲଟି ସେ ଅସୁରୁଣୀ ଚାରିପଟେ ବୁଲିବାକୁ ଲାଗିଲା। ଅସୁରୁଣୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ମାଙ୍କଡ ମାକୁ ଛାଡ଼ିଦେଲା। ଠିକ ସେଇ ସମୟରେ ସେ ସାଇକେଲଟି ଗୋଟିଏ ଭୟାନକ ରାକ୍ଷସରେ ପାଲଟିଗଲା। ସେ ବିଶାଳ ରାକ୍ଷସକୁ ଦେଖି ଅସୁରୁଣୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ମଧ୍ୟ ଗୋଟିଏ ବିଶାଳ ଜନ୍ତୁରେ ପରିଣତ ହୋଇ ସେ ରାକ୍ଷସକୁ ମାରି ଖାଇବାକୁ ଗଲା। କିନ୍ତୁ ଅସୁରୁଣୀ ଜାଣିନଥିଲା ଯେ ସେ ରାକ୍ଷସ ହଉଛି ଗୋଲୁ ମାଙ୍କଡର ଆତ୍ମା। ଠିକ ସେଇ ସମୟରେ ସେ ରାକ୍ଷସ ସେ ବିଶାଳ ଜନ୍ତୁ ଉପରେ ବସି ପଡ଼ିଲା ଓ ତା ମୁଣ୍ଡକୁ ଧରି କହିଲା,
ମତେ ମାରି ଖାଇଛୁ ତୁ? ମୁଁ ହେଉଛି ସେଇ ଗୋଲୁ ମାଙ୍କଡ। ତୁ ଯାହାକୁ କାଲି ରାତିରେ ମାରି ଖାଇଛୁ, ତତେ ବି ମୁଁ ଖାଇବି।
ଏହା କହି ସେ ରାକ୍ଷସ ସେ ବିଶାଳ ଜନ୍ତୁର ମୁଣ୍ଡଟିକୁ ଟାଣି ଛିଣ୍ଡାଇ ଦେଲା ଓ ତାକୁ ସେଇଠାରେ ହିଁ ମାରିଦେଲା। ତାପରେ ରାକ୍ଷସ ତାର ମାକୁ କହିଲା,
ଆଲୋ ମା, ତୁ ଜମାରୁ ମନ ଦୁଃଖ କରନି। ମୁଁ ଆର ଜନମରେ ତୋରି ପୁଅ ଏଇ ଜନମ ହେବି। ମୋର ଡାକରା ଆସିଲାଣି ଲୋ ମା, ମୁଁ ଆସୁଛି। ତୁ ଜମାରୁ ମନ ଦୁଃଖ କରନି।
ଏହା କହିଛି କି ନାହିଁ, ରାକ୍ଷସର ଆତ୍ମା ଶାନ୍ତି ପାଇଗଲା ଓ ଆକାଶକୁ ଉଡି ଉଡି ପଳାଇଗଲା।